ଗୋଖାଦ୍ୟ ଦୁର୍ନୀତିରେ ଘେରିଗଲେ ଆରଜେଡି ମୁଖ୍ୟ। ଦୁମକା ଟ୍ରେଜେରୀରୁ 3 କୋଟି 13 ଲକ୍ଷ ଟଙ୍କା ହଡପ ମାମଲାରେ ଲାଲୁକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆସନ୍ତା ଶନିବାର ତାଙ୍କ ବିରୋଧରେ ଦଣ୍ଡ ଶୁଣାଣି ହେବ। ପୂର୍ବରୁ ତିନୋଟି ମାମଲାରେ ଲାଲୁଙ୍କୁ 13.5 ବର୍ଷ ଦଣ୍ଡାଦେଶ ହୋଇସାରିଛି।
ବଢ଼ିଲା ଲାଲୁଙ୍କ ଅଡୁଆ। ଚାରା ଦୁର୍ନୀତିର ଚତୁର୍ଥ ମାମଲାରେ ବି ଦୋଷୀ ସାବ୍ୟସ୍ତ। ବିର୍ସା ମୁଣ୍ଡା ଜେଲରେ ବନ୍ଦୀ ଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ପୁଣି ଏକ ଝଟକା। ବହୁ ଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦୁମକା ଟ୍ରେଜେରୀରୁ 3 କୋଟି 13 ଲକ୍ଷ ଟଙ୍କା ହଡପ ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ମାମଲାର ଅନ୍ୟତମ ଅଭିଯୁକ୍ତ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କୁ ଦୋଷମୁକ୍ତ କରିଛନ୍ତି court.
Yes, it is setback for us. We are expecting this, we will get the relief in this case, but unfortunately, Lalu Prasad has been convicted in this case.
କଣ ଏହି ମାମଲା? କେମିତି ଲାଲୁ କରିଥିଲେ ଠକେଇ? ବର୍ତ୍ତମାନ ଝାଡ଼ଖଣ୍ଡରେ ଥିବା ଦୁମକା ଟ୍ରେଜେରୀରୁ 3 କୋଟି 13 ଲକ୍ଷ ଟଙ୍କା ଠକେଇ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁଙ୍କ ବିରୋଧରେ ଅଭିଯୋଗ ରହିଥିଲା। ଗୋଖାଦ୍ୟ ପାଇଁ ଲାଲୁ ବେଆଇନ ଭାବେ ଜାଲ କାଗଜପତ୍ର ଦେଖାଇ ଏହି ଟଙ୍କା ଉଠାଇଥିଲେ। ଗତ 5 ତାରିଖରେ ମାମଲାର ଶୁଣାଣି ସରିଥିବା ବେଳେ ଏବେ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଶନିବାର ଲାଲୁଙ୍କ ବିରୋଧରେ ଦଣ୍ଡବିଧାନ ହେବ।
अजब है नरेंद्र मोदी आई नीतीश का मेल, अजब है खेल, और फिर उसे दोबारे हो गया जगन्नाथ मिश्र रिहा और लालू यादव को जेल, एक आदमी के जेल एक आदमी के बेल, ये है नरेंद्र मोदी का खेल।
ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ 5ଟି ମାମଲା ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ 4ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ପ୍ରଥମ ମାମଲାରେ ଲାଲୁଙ୍କୁ 5 ବର୍ଷ, ଦ୍ୱିତୀୟ ମାମଲାରେ 3.5 ବର୍ଷ ଓ ତୃତୀୟ ମାମଲାରେ 5 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଦୁମକା ପରେ ଚାରା ଘୋଟାଲାର ଶେଷ ମାମଲା ଦୋରଣ୍ଡା ଟ୍ରେଜେରୀ ମାମଲାରେ ଆଗକୁ ଶୁଣାଣି ହେବ। Bureau report, Kanak news.